Hello friends, welcome to our YouTube channel Tech and Teach. ଆଜିର ଏହି ଭିଡ଼ିଓରେ ମୁଁ କହିବି, ନିଜ ଆଧାର କାର୍ଡ଼ରେ ଥିବା ନେମ୍, ଆଡ୍ରେସ୍ ଏବଂ ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଅଛି, ତାହା କିପରି ଘରେ ବସି ନିଜ ମୋବାଇଲରେ ହିଁ ଚେଞ୍ଜ କରିପାରିବେ। ଏହି ଭିଡ଼ିଓରେ ଡିଟେଲ୍ସରେ ମୁଁ କହିବି, ତ ତେଣୁକରି ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ, ନହେଲେ ଠିକ୍ ଭାବେ ବୁଝିପାରିବେ ନାହିଁ। ସର୍ବେ ପ୍ରଥମେ କ'ଣ କରିବେ ନା, ଯେକୌଣସି ବ୍ରାଉଜରକୁ ଓପନ୍ କରିବେ ଏବଂ ତାହା ଡେସ୍କଟପ୍ ମୋଡ଼୍ରେ ଏନେବଲ୍ କରିବେ। ସର୍ଚ୍ଚ ବାର୍ରେ UIDAI search କରିବେ। ଫାଷ୍ଟରେ ହିଁ ଦେଖନ୍ତୁ, ଅଫିସିଆଲ ସାଇଟ୍ଟି ଖୋଲିଯାଇଛି, uidai.gov.in open କରିବେ। ଟିକେ ସ୍କ୍ରୋଲ୍ କରିବେ। ଅପଡ଼େଟ୍ ଯେଉଁ ଆଧାର ଅଛି, ସେଠି ଦେଖିପାରୁଥିବେ ଅପଡ଼େଟ୍ ଡେମୋଗ୍ରାଫିକ୍ ଡାଟା ଅନଲାଇନ୍, ଏଇ ଅପସନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଆଧାର ସେଲ୍ଫ ସର୍ଭିସ୍ ଅପଡ଼େଟ୍ ପୋର୍ଟାଲ୍ ସାଇଟ୍ଟି ଖୋଲିଯାଇଛି। ତଳେ ଦେଖନ୍ତୁ, ଏଠାରେ ଲେଖା ହେଇଛି କି ନିଜର name, date of birth, gender, address ଏବଂ ଲାଙ୍ଗୁଏଜ୍ ଅନଲାଇନ୍ରେ ଚେଞ୍ଜ କରିପାରିବେ। ତ ତଳେ ଦେଖନ୍ତୁ, ଏସବୁ ଚେଞ୍ଜ କରିବା ପାଇଁ ହେଲେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଏଇଟା ଦେଖିନେବେ। ତ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଏଠି ନିଜର ଆଧାର କାର୍ଡ଼ର 12 ଡିଜିଟ୍ ନମ୍ବର ଦେବେ। ତଳେ ସାଇଡ଼୍ରେ ଥିବା କ୍ୟାପଚା ଫିଲ୍ଅପ୍ କରିବେ ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରିବେ। OTP ଦେଲା ପରେ ଲଗ୍ଇନ୍ କରିବେ। OTP ଦେଲା ପରେ ଦେଖନ୍ତୁ, ଅପଡ଼େଟ୍ ଡେମୋଗ୍ରାଫିକ୍ ଡାଟା, ଏହା ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ନିଜର ଆଧାର କାର୍ଡ଼ରେ ପଳେଇ ଆସୁଛି ଏବଂ ଆପଣ କ'ଣ ଏଠି ଚେଞ୍ଜ କରିପାରିବେ ଦେଖିବେ। ନିଜ ନାମ ଦୁଇଥର ଚେଞ୍ଜ କରିପାରିବେ, ଜେଣ୍ଡର ଗୋଟେ ଥର ଚେଞ୍ଜ କରିପାରିବେ, ଡେଟ୍ ଅଫ୍ ବାର୍ଥ ଗୋଟେ ଥର ଚେଞ୍ଜ କରିପାରିବେ ଏବଂ ଆଡ୍ରେସ୍ ଅନଲିମିଟେଡ଼୍ ଚେଞ୍ଜ କରିପାରିବେ, ଲାଙ୍ଗୁଏଜ୍ ମଧ୍ୟ। ଏବଂ ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଏଠି ବର୍ତ୍ତମାନ ଅପସନ୍ ନାହିଁ, ଅପଡ଼େଟ୍ ହେଉନାହିଁ। ତ ନିହାତି ଭାବେ କିଛି ଦିନ ଗଲା ପରେ ଏହା ଅପଡ଼େଟ୍ ହୋଇଯିବ। ଯଦି ନିଜର ନାମ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ନେମ୍ ଉପରେ କ୍ଲିକ୍ କରନ୍ତୁ, କିମ୍ବା ଯଦି ଜେଣ୍ଡର, ଆଡ୍ରେସ୍ ଏମାନଙ୍କ ମଧ୍ୟରୁ କୌଣସି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ କ୍ଲିକ୍ କରନ୍ତୁ। ଏହା ଗୋଟେ ପେମେଣ୍ଟରେ ହେଇଯିବ। ଦେଖନ୍ତୁ, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଏଠି ୟେସ୍ରେ ଠିକ୍ ଚିହ୍ନ ଦେବେ, ପ୍ରୋସିଡ଼ କରିବେ। ଉପରେ ଦେଖନ୍ତୁ, ନିଜର ନାମଟି ଶୋ ହେଉଛି ଏବଂ ତଳେ ଦେଖନ୍ତୁ, ଯଦି ନାମ ଚେଞ୍ଜ କରିବାକୁ ଅଛି, ତେବେ ଏଣ୍ଟର ନେମ୍ ଉପରେ କ୍ଲିକ୍ କରିବେ ଏବଂ ନେମ୍ ଏଣ୍ଟର କରିବେ। ଏବଂ ଦେଖନ୍ତୁ, ନେମ୍ ଚେଞ୍ଜ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଆପଣ passport, PAN card, voter card, ration card, ଏମାନଙ୍କ ମଧ୍ୟରୁ DL, ଏମାନଙ୍କ ଭିତରୁ ଯେକୌଣସି ଡକୁମେଣ୍ଟ ଦ୍ୱାରା ଚେଞ୍ଜ କରିପାରିବେ ଏବଂ ତାହା JPG format କିମ୍ବା PNG କିମ୍ବା PDFରେ ଅପଲୋଡ଼ କରିବେ ଡକୁମେଣ୍ଟ ଏବଂ ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ କଲା ପରେ ନେକ୍ସଟ ପେଜ୍ରେ ଏକ କ୍ୟାପଚା ଆସିବ ଏବଂ OTP ଆସିବ। OTP ଏବଂ କ୍ୟାପଚା ଦେଲା ପରେ ମେକ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିବେ ଏବଂ ଏହା UPI, debit card କିମ୍ବା କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଟ୍ରାକିଂ ID ମିଳିବ, ଯାହାଦ୍ୱାରା କି ଆପଣ ଟ୍ରାକ୍ କରିପାରିବେ ଆପଣଙ୍କର ଆଧାର କାର୍ଡ଼ର ଷ୍ଟାଟସ୍ କ'ଣ ଅଛି। ମୋର ଆଧାର କାର୍ଡ଼ରେ କିଛି ଚେଞ୍ଜ କରିବାକୁ ଚାହୁଁନି, ତେଣୁକରି ମୁଁ ନେକ୍ସଟ ପ୍ରୋସେସ୍ କରୁନାହିଁ ଏବଂ ଏହି ପ୍ରୋସେସ୍ଟି 3ରୁ 4 ଦିନ ମଧ୍ୟରେ ଅପଡ଼େଟ୍ ହୋଇଯିବ। ତ ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିଲି କି ନିଜର ଆଧାର କାର୍ଡ଼ରେ ଥିବା ନାମ, ଡେଟ୍ ଅଫ୍ ବାର୍ଥ ଏବଂ ଆଡ୍ରେସ୍କୁ କିପରି ଚେଞ୍ଜ କରିପାରିବେ। ଏସବୁ ପ୍ରୋସେସ୍ କରିସାରିଲା ପରେ ନିଜ ଆଧାର କାର୍ଡ଼ର ଷ୍ଟାଟସ୍କୁ କିପରି ଚେକ୍ କରିବେ ଦେଖନ୍ତୁ। Check online demographic update status, ଏହା ଉପରେ କ୍ଲିକ୍ କରିବେ। ଏଠି ନିଜର 12 ଡିଜିଟ୍ର ଆଧାର କାର୍ଡ଼ ନମ୍ବର ଦେବେ ଏବଂ କ୍ୟାପଚା ଫିଲ୍ଅପ୍ କରି ସେଣ୍ଡ OTP ଉପରେ କ୍ଲିକ୍ କରିବେ ଏବଂ ନିଜର ଷ୍ଟାଟସ୍କୁ ଚେକ୍ କରିପାରିବେ OTP ଦେଇ। ନେକ୍ସଟ ଭିଡ଼ିଓରେ ମୁଁ କହିବି ଆଧାର କାର୍ଡ଼କୁ ଅନଲାଇନ୍ରେ ନିଜ ମୋବାଇଲରେ କିପରି ଡାଉନଲୋଡ଼୍ କରିପାରିବେ। ସୋ ଗାଏସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନିଜର ଆଧାର କାର୍ଡ଼ରେ କିଛି ଚେଞ୍ଜ କରିବାରେ ଅସୁବିଧା ହୋଇଥାଏ, ତେବେ ମୋତେ ମେସେଜ୍ କରନ୍ତୁ, ମୁଁ ତା'ର ସମାଧାନ କରିବି। ଧନ୍ୟବାଦ।